ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଥିଲା ସାଟର୍ଡେ, ତ ସକାଳୁ ଉଠିବାର ଟିକେ ଲେଟ୍ ହେଇଯାଇଥିଲା। ତ ଉଠିକି ମୁଁ ଚଟାପଟ କିନା ଗାଧୋଇ ପାଧେଇକି ଠାକୁର ପୂଜା କାମ ସାରି ଦେଇଥିଲି। ଯେହେତୁ ଆଜି ଲେଟ୍ରେ ଉଠିଛି, ତ କାମ ବି ସବୁ ସାରିଲା ବେଳକୁ ଲେଟ୍ ହିଁ ହେଇଯାଇଥିଲା। ତ ଆମେ ବ୍ରେକଫାଷ୍ଟ ସ୍କିପ୍ କରିକି ଡାଇରେକ୍ଟ ଲଞ୍ଚ କଲୁ। ଆଉ ଲଞ୍ଚ କରିସାରିକି ଟିକେ ରେଷ୍ଟ କଲା ଭିତରେ ଆମେ ଦେଖିଥିଲୁ ଆମ ପାଖରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ପୁରା ପାହାଡ଼ ଉପରେ। ତ ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ସେଇଠିକି ଯିବା ପାଇଁ। ଖାଇସାରିକି ଟିକେ ରେଷ୍ଟ କଲା ପରେ ଆମେ ଦୁଇ ଜଣ ରେଡ଼ି ହେଇଯାଇଥିଲୁ। ଆଉ ଜଣେ ଭାଇଙ୍କୁ ବି ଆମେ ନେଇକି ଯାଉଛୁ ସାଙ୍ଗରେ, ଯିଏକି ଆଗରୁ ସେ ମନ୍ଦିରକୁ ଅଲରେଡ଼ି ଯାଇଛନ୍ତି। ତ ଯିବା ରାସ୍ତାଟା ହିଁ ବହୁତ ସୁନ୍ଦର ଥିଲା ଆଉ ଆମକୁ ଟିକେ ଡର ବି ଲାଗୁଥିଲା, କାଳେ ବର୍ଷା ହେବ, କ'ଣ ହେବ, ଯେହେତୁ ଏବେ ମାଲେସିଆରେ ପ୍ରବଳ ବର୍ଷା ହେଉଛି। ତ କିଛି ବି ବର୍ଷା ହେଇନଥିଲା ଆଉ ଆମେ ଯାଇକି ସେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିର ବହୁତ ଛୋଟ ଥିଲା, ବଟ୍ ଯେଉଁ ଲୋକେସନରେ ଥିଲା, ସେ ଲୋକେସନଟା ବହୁତ ହି ସୁନ୍ଦର, ପୁରା ପାହାଡ଼ ଉପରେ ଆଉ ପାହାଡ଼ ଉପରୁ ପୁରା ସିଟି ଦେଖାଯାଉଥିଲା। ଆଉ ଆମେ ନା ପୁରା ବେଷ୍ଟ ଟାଇମ୍ରେ ଯାଇକି ପହଞ୍ଚିଥିଲୁ। ସେଇ ଟାଇମ୍ରେ ହିଁ ଭଗବାନଙ୍କର ଆରତି ହେଉଥିଲା। ତ ଆମେ ଆରତି ଦେଖିଲୁ, ମନ୍ଦିରରେ ବହୁତ ଟାଇମ୍ ବସିଲୁ। ଆଉ ସେ ଜାଗାଟା ନା କ୍ରାଉଡ଼ର ବହୁତ ଦୂରରେ ଥିଲା, ତ ପୁରା ଶାନ୍ତି ଥିଲା ସେ ଜାଗାରେ। ବଢ଼ିଆ କି ଭଗବାନଙ୍କୁ ଦର୍ଶନ କରିକି ଆମେ ବାହାରି ଯାଇଥିଲୁ ଘରକୁ। ବଟ୍ ଘରକୁ ଯିବା ରାସ୍ତାରେ ଆମକୁ ଇଚ୍ଛା ହେଲା କ'ଣ ଗୋଟେ ଖାଇବାକୁ। ବଟ୍ ଏଇଠି ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜିବାକୁ ଟିକେ କଷ୍ଟ ହୁଏ। ତ ଯେଉଁଠି କେବଳ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବ, ତ ସେଇ ଜାଗାକୁ ଆମେ ଯାଇକି ପହଞ୍ଚି ଯାଇଥିଲୁ, ଯେଉଁଟାକି ହେଉଛି ବ୍ରିକଫିଲ୍ଡ। ଆଉ ଏଇଟାକୁ କୁହାଯାଏ ଲିଟିଲ୍ ଇଣ୍ଡିଆ ବି। ତ ଏଇଠି ଯାହା ବି ଆପଣମାନେ ଖୋଜିବେ, ସବୁ ମିଳିଯିବ, ମାନେ ଇଣ୍ଡିଆନ୍ ଖାଇବା। ତ ଆମେ ଯାଇକି ଫାର୍ଷ୍ଟ ସମୋସା ଖାଇଥିଲୁ, ଚା ପିଇଥିଲୁ, ତାପରେ ଛୋଲେ ଭଟୁରେ ବି ଖାଇଥିଲୁ। ଟେଷ୍ଟ ବି ୟାର ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଘରକୁ ରିଟର୍ନ ଆସିଥିଲୁ। ତ ଆଶା କରୁଛି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟାଟା।